ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସର ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ବିଛା ରାଶି ବ୍ୟକ୍ତିଙ୍କର ଜୁଲାଇ ମାସରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତିର ଯୋଗମାନ। ବିଶାଖା ବିଛା 16 ବିଭକ୍ତ ଘାଟ ରହିଛି, ଦାନବ ଗଣ ରହିଛି। ଅନୁରାଧା ବିଛା 17 ବିଭକ୍ତ ଘାଟ ଦେବଗଣ ଏବଂ ଜ୍ୟେଷ୍ଠା ବିଛା 18 ବିଭକ୍ତ ଘାଟ ଦାନବ ଗଣ। ବିଛା ରାଶି ତିନି ଭାଗରେ ବିଭକ୍ତ କରାଗଲା, ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ଦେବ ଦାନବ ସମାହାର। ଯେଉଁମାନଙ୍କର ଜାତକ ମନେକରନ୍ତୁ ନାହିଁ, ନାମ ରାଶି ବିଷୟରେ ଜାଣିବା। ତ କିମ୍ବା ନ, ନାମର ପ୍ରଥମ ଅକ୍ଷର ତ ହୋଇଥିବ କିମ୍ବା ନ ହୋଇଥିବ, ଆମେ ଜାଣିବା ଯେ ବିଛା ରାଶି ବ୍ୟକ୍ତି ବିଶେଷ। ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 4, 9 ରହିଛି। ଧାତୁ ପ୍ରବାଳ ଏବଂ ତମ୍ବା ଧାତୁ ବ୍ୟବହାର କରିପାରିବେ। ରାଶିଆଧିପତି ହେଲେ ବିଛା ରାଶିର ମଙ୍ଗଳ। ରାଶିର ଲକ୍ଷଣ: ରାଶିଆଧିପତି ମଙ୍ଗଳ ଭୂ ସମ୍ପତ୍ତିର ମାଲିକ। ଆପଣଙ୍କ ରାଶି ଚକ୍ରରେ ମଙ୍ଗଳ ସ୍ୱକ୍ଷେତ୍ର, ଉଚ୍ଚସ୍ଥ କିମ୍ବା କେନ୍ଦ୍ରଗତ ଥିଲେ ବା 1, 5, 9, ଲଗ୍ନର ପ୍ରଥମ, ପଞ୍ଚମ ଏବଂ ନବମ କିମ୍ବା କ'ଣ 1, 4, 7, 10 କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଥିଲେ ତାଙ୍କୁ ଭୂ ସମ୍ପତ୍ତିର ମାଲିକ ହୋଇଥାନ୍ତି। କୃଷି ବାଣିଜ୍ୟର ଅଭିବୃଦ୍ଧି, ରୋଗ ନାଶ ଏବଂ ରାଜକୃପା, ବନ୍ଧୁ ମିଳନ, ଗୋ ମହିଷାଦି କ୍ଷେତ୍ରରେ ମଧ୍ୟ ପଶୁ ସମ୍ପଦ କ୍ଷେତ୍ରରେ ଅଗ୍ରଗତିର ଯୋଗମାନ ରହିଥାଏ। ଉକ୍ତ ରାଶିର ବ୍ୟକ୍ତିବିଶେଷ ଓ ସ୍ୱଭାବ ମଧ୍ୟରେ ବ୍ୟକ୍ତିଙ୍କର ସ୍ୱଭାବ ବିଚାରକୁ ଗଲେ ଏମାନେ ବହୁ ଗୁଣ ବିଶିଷ୍ଟ, ଉଚ୍ଚ କର୍ମଚାରୀ, ଦକ୍ଷତାପୂର୍ଣ୍ଣ, ରାଜନୀତିଜ୍ଞ ଏବଂ କର୍ମକ୍ଷେତ୍ରରେ ଉତ୍ସାହୀ, ବିଦେଶରେ ସୁନାମ କରନ୍ତି। ନିଜର ପରାକ୍ରମ ବୃଦ୍ଧି ବଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ରାଜମନ୍ତ୍ରୀ, ପରିଚାଳକ ଏବଂ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ବିଶେଷ, ବହୁତ ଗୁଣରେ ଅଧିକାରୀ ମଧ୍ୟ ଏମାନେ ହୋଇଥାନ୍ତି। ଦେଖିବା ବିଶାଖା ବିଛା ରାଶି 16 ବ୍ୟକ୍ତ 8 ରହିଛି, ଦାନ। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ରାଶିଚକ୍ରରେ କିଭଳି ଭାବରେ ସ୍ୱଭାବ ରହିଥାଏ। ମିତ୍ରାଧିପତି ହେଲେ ମଙ୍ଗଳ, ଦାନଗଣ, କର୍ମଯୋଗୀ, ଧ୍ୟାନ ଧାରଣାରତ ଏବଂ ଭ୍ରମଣ ପ୍ରିୟ, ଶାସ୍ତ୍ରଜ୍ଞ, ଦୟାବନ୍ତ। ଜୀବନରେ ମଧ୍ୟଭାଗରେ ସୁଖ ସମ୍ପଦ ଲାଭ ମାନଙ୍କର ବିଶେଷ କରି କଳାକୁ ଧଳା କରିବାର କ୍ଷମତା ମଧ୍ୟ ଥାଏ। ନାଟ୍ୟ ସଙ୍ଗୀତରେ ସୁନାମ ଅର୍ଜନ କରିଥାନ୍ତି ଏବଂ ଶତ୍ରୁବାଦ ଏବଂ ସର୍ବଜନ ପ୍ରିୟ, କାମାତୁର ଏବଂ ବଡ଼ ଚତୁର ହୋଇଥାନ୍ତି। ପବନ ସ୍ୱରୂପ ସବୁଥିରେ ଥାଇ ମଧ୍ୟ କେଉଁଥିରେ ନଥିଲା ଭଳି ଜଣାପଡ଼େ। ଏମାନେ ଯୁକ୍ତିତର୍କ କରିବାର ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ଜିଦଖୋର ପ୍ରକୃତିର ମାନବ ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ ନ ହେବା ଯାକେ ବିଶ୍ରାମ ଗ୍ରହଣ କରନ୍ତି ନାହିଁ। ବଡ଼ ଅବୁଝା ପ୍ରକୃତିର ଲୋକ ଏମାନଙ୍କର ଚରିତ୍ର। ସ୍ତ୍ରୀ ଲୋକମାନେ ଅନ୍ୟର ଉନ୍ନତି ଦେଖିଲେ ମଧ୍ୟ ସହିପାରନ୍ତି ନାହିଁ। ଅନୁରାଧା ବିଛା 17 ବିଭକ୍ତ 8 ରହିଛି, ଦେବଗଣ ରାଶି। ଉକ୍ତ ବ୍ୟକ୍ତି ବିଶେଷ ମିତ୍ରାଧିପତି ମଙ୍ଗଳ, ନୀତି ନିୟମରେ ବଶବର୍ତ୍ତୀ ଓ ଧର୍ମ ବିଶ୍ୱାସୀ। ସବୁ ଥାଇ ମଧ୍ୟ ନଥିଲା ପରି ତଥାପି ଗୁପ୍ତ ଶତ୍ରୁ ଲାଗି ରହିଥାନ୍ତି। ସତ୍ କହିବାକୁ ହେଲେ ଏମାନେ ପଶ୍ଚାତପଦ ହୁଅନ୍ତି ନାହିଁ। ସ୍ୱାର୍ଥ ଉପରେ ବାଧା ପଡ଼ିଲେ କାହାରିକୁ ଛାଡ଼ନ୍ତି ନାହିଁ। ନିଜ ଭାଗ୍ୟକୁ ନିଜେ ଏମାନେ ଗଠନ କରିଥାନ୍ତି। ସ୍ତ୍ରୀ ଲୋକମାନଙ୍କ ଲକ୍ଷଣ ଆଦି ଚତୁର, ବୁଦ୍ଧିମତୀ ଏବଂ ବହୁ ବିଦ୍ୟାରେ ନିପୁଣ, ବହୁ ଗୁଣରେ ବିଶିଷ୍ଟ, ନାଟ ସଙ୍ଗୀତ ପ୍ରିୟ, ଧାର୍ମିକ ଲକ୍ଷଣରେ ଭଲ ଥିଲେ ମଧ୍ୟ ଶରୀର ପୀଡ଼ା ଅନୁଭବ କରିଥାନ୍ତି। ତାହେଲେ ଦେଖିବା ଜ୍ୟେଷ୍ଠା ବିଛା ରାଶି 18 8 ଦାନବ ଗଣ ରହିଛି, ଖାଦ୍ୟ ପ୍ରିୟ। ତ ଉକ୍ତ ରାଶିର ନକ୍ଷତ୍ର ଖାଦ୍ୟ ପ୍ରିୟ, କର୍ମ ମଧ୍ୟ ପ୍ରିୟ, ବହୁତ ଆଗ୍ରହ। ମିତ୍ରାଧିପତି ମଙ୍ଗଳ, ରୂପବନ୍ତ, ଧନବନ୍ତ, ବିଦ୍ୟା ବୃଦ୍ଧିରେ ଆଗ୍ରହ, ଚଞ୍ଚଳମତି, ଜିଦଖୋର, ସର୍ବଗୁଣରେ ପ୍ରିୟ, କ୍ରୋଧୀ ଏବଂ ଲୋଭାସକ୍ତ। ଉକ୍ତ ରାଶିର ନକ୍ଷତ୍ର କାମାଭିଳାଷୀ, ହାସ୍ୟଯୁକ୍ତ, ଶତ୍ରୁ ଦମନକାରୀ, ଅହଙ୍କାରୀ ଏବଂ ବହୁମୁଖୀ, ଧର୍ମ କାର୍ଯ୍ୟରେ ଉତ୍ସାହୀ, ଦୈବ ଶକ୍ତିର ବିଶ୍ୱାସ ମଧ୍ୟ ଥାଏ। ବିଛା ରାଶିର ନକ୍ଷତ୍ର ଆମେ ସମ୍ୟକ ଆଲୋଚନା କଲେ। ବିଛା ରାଶିର ଜୁଲାଇ ମାସର ଫଳାଫଳ ବିଷୟରେ ଆମେ ଜାଣିବାକୁ ହେଲେ ପ୍ରଥମତଃ ରାଶି ଚକ୍ରରେ ଅବସ୍ଥିତି, ନବଗ୍ରହ କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି।
ଚତୁର୍ଥ କ୍ଷେତ୍ରରେ ବିଛା ରାଶିର ଶନି ଅବସ୍ଥାନ କରୁଛନ୍ତି। ଶନିଙ୍କର ଅବସ୍ଥାନ ଚଳନ ସମୟରେ କୌଣସି ବିବାଦରେ ଛନ୍ଦି ହୋଇଯିବାର ଜଣାଯାଏ। ସର୍ବସାଧାରଣଙ୍କର ଅପ୍ରିୟତା ସୃଷ୍ଟି ଏବଂ ରୋଗ ଶୋକ, ଯାତ୍ରା କ୍ଲେଶ, ଧନାଭାବ ଏବଂ ସ୍ଥାନ ପରିବର୍ତ୍ତନର ଯୋଗ, ଗୃହ କାର୍ଯ୍ୟରେ ବିଳମ୍ବ, ଯାନବାହନ ଯାତାୟାତ କ୍ଷେତ୍ରରେ ଆଦି ସତର୍କତା ଅବଲମ୍ବନ ରହିଛି। ମାତୃ ସ୍ନେହରେ ମଧ୍ୟ ପୁଣି ବଞ୍ଚିତ ହେବାର ଜଣାପଡ଼େ। ପଞ୍ଚମ କ୍ଷେତ୍ରରେ ବିଛା ରାଶିର ରାହୁଙ୍କର ଅବସ୍ଥାନ ରହିଛି। ପଞ୍ଚମସ୍ଥ ରାହୁ ହାନିକାରକ। ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ଅସନ୍ତୋଷ, ବାଧା ସୃଷ୍ଟି, ମନ ମୁତାବକ ବିଦ୍ୟା ଅର୍ଜନରୁ ବଞ୍ଚିତ, ଅର୍ଥନାଶ, ଯାତ୍ରା କ୍ଲେଶ, ଭ୍ରମଣ ବୃଥା, ବ୍ୟବସାୟରେ ମଧ୍ୟ ଅସ୍ଥିରତା, ଧନ ବ୍ୟୟ, ବାୟୁ ରୋଗ, ଶରୀର ଅସୁସ୍ଥ, ନାରୀମାନଙ୍କ ଠାରୁ କଳହର ସୂତ୍ରପାତ ବୋଲି ଜଣାଯାଏ। ଷଷ୍ଠ କ୍ଷେତ୍ରରେ ବିଛା ରାଶିର ଷଷ୍ଠ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳଙ୍କର 13 ତାରିଖ ପରେ ଚଳନ ମଧ୍ୟ ରହିଛି, ଗତି ରହିଛି। ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବାକୁ ଗଲେ ମଙ୍ଗଳଙ୍କର ଷଷ୍ଠ ସ୍ଥାନରେ ମନ୍ତ୍ରିତ୍ୱ ପଦର ଅଧିକାର, ମଙ୍ଗଳ ମଧ୍ୟ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ବିଛା ରାଶିର ଅଧିପତି ମଧ୍ୟ ମଙ୍ଗଳ। ମଙ୍ଗଳ ମନ୍ତ୍ରୀ ପଦରେ ଅଧିଷ୍ଠିତ। ଶତ୍ରୁତାର ବିଜୟ, ଜମି ଜମା ମାମଲାରେ କ୍ଷେତ୍ରରେ ଜୟ, କାଗଜପତ୍ର କାମ କ୍ଷେତ୍ରରେ ଆଗଭର, ବିଜୟରେ ଅଗ୍ରସର, ଗୌରବମୟ ଏବଂ ପ୍ରତିଷ୍ଠାମାନ ସମ୍ମାନ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ଏବଂ ଉଚ୍ଚ ଆଶା ସମ୍ପନ୍ନ ବ୍ୟକ୍ତିବିଶେଷ ହୋଇଥାନ୍ତି। ସପ୍ତମ କ୍ଷେତ୍ରକୁ ଗମନ ସାମ୍ପତ୍ୟ ସୁଖ, ଦାମ୍ପତ୍ୟ କ୍ଷେତ୍ରରେ ସୁଖ, ଶାରୀରିକ ଓ ମାନସିକ କ୍ଷେତ୍ରରେ ମଧ୍ୟ ସମୟ ସମୟ ଚାପଗ୍ରସ୍ତ ଅନୁମାନ କରାଯାଏ। ଭ୍ରାତୃତ୍ୱରେ ଶତ୍ରୁତା, ଭୋଜନରେ ଅସ୍ଥିରତା, ବୃତ୍ତିଗତ କ୍ଷେତ୍ରରେ ଅସହଯୋଗମାନ ପରିଲକ୍ଷିତ ହୋଇଥାଏ। ବୃହସ୍ପତିଙ୍କର ମଧ୍ୟ ସପ୍ତମ କ୍ଷେତ୍ରରେ ବିଛା ରାଶିର ସପ୍ତମ କ୍ଷେତ୍ରରେ ଅବସ୍ଥାନ ରହିଛନ୍ତି। ଚଳନ କ୍ଷେତ୍ରରେ ବୃହସ୍ପତି ସପ୍ତମ କ୍ଷେତ୍ରରେ ବିରାଜମାନ। ଜାମିତ୍ରେ ସଂସ୍ଥେ ବିପୁଳାଂଶ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ ମନାଯାଏ। ରାଜା ହେବାର ସୁଯୋଗ, ଭାଗ୍ୟର ଉନ୍ନତି, ପଦପଦବୀ ହସ୍ତଗତ ହେବାର ସୂଚନା ମିଳେ। ମାନସିକ ଚିନ୍ତା ବୃଦ୍ଧି, ଧନ ମାନ ଯଶରେ ଆଗଭର, ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇଥାନ୍ତି। ପିଲାମାନେ ଖୁସିରେ ମଧ୍ୟ ସମୟ ଅତିବାହିତ କରିଥାନ୍ତି। ଅଷ୍ଟମ କ୍ଷେତ୍ରରେ ରବି ରହୁଛନ୍ତି, ଶୁକ୍ର ମଧ୍ୟ ରହୁଛନ୍ତି। ଅଷ୍ଟମ କ୍ଷେତ୍ର ସାଧାରଣତଃ କ୍ଲେଶକାରକ। 14 ତାରିଖ ପରେ ରବିଙ୍କର ଗମନ ମଧ୍ୟ ରହିଛି କର୍କଟ ରାଶିକୁ। ବର୍ତ୍ତମାନ ସୁଦ୍ଧା ରବିଙ୍କର ଏବଂ ଶୁକ୍ରଙ୍କର ଅବସ୍ଥାନ ବିଷୟରେ ଆମେ ଜାଣିନେବା। ଶାରୀରିକ ଅସୁସ୍ଥ, ଖର୍ଚ୍ଚ ବୃଦ୍ଧି, ବିବାଦୀୟ ଘେରରେ ଫସିଯିବା, ଯାନବାହନ ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ଅସୁବିଧାଜନକ ଜଣାଯାଏ। ଶୁକ୍ରଙ୍କର ଅବସ୍ଥାନ ଅଷ୍ଟମ କ୍ଷେତ୍ରରେ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, ନାଚ ଗୀତ କଳା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଜ୍ଞାନ ଅର୍ଜନ, ମହିଳାମାନେ ସାଜସଜାରେ ଖୁସି, ନୂତନ ଦ୍ରବ୍ୟ କ୍ରୟ, ନୂତନ କସ୍ମେଟିକ୍ ପ୍ରିୟ, ବନ୍ଧୁ ପ୍ରେମ ଏବଂ ସଙ୍ଗୀତ କ୍ଷେତ୍ରରେ ପ୍ରତିଭାର ବିକାଶରେ ଆଗଭର ହୋଇଥାନ୍ତି। ନାଟ୍ୟ କଳା ବିଦ୍ୟାରେ ଆଗଭର ଇତ୍ୟାଦି କ୍ଷେତ୍ରରେ ଆଗଭର ଜଣାଯାଏ। ବୁଧଙ୍କର ଅବସ୍ଥାନ, ବିଛା ରାଶିର ବୁଧଙ୍କର ଅବସ୍ଥାନ ନବମ କ୍ଷେତ୍ରରେ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଚଳଚଞ୍ଚଳ ରହିବେ। ଯେହେତୁ ବୁଧ ହେଉଛନ୍ତି ବାଳୁତ ଗ୍ରହ, ଚପଳମତି ଗ୍ରହ, ସବୁ କାର୍ଯ୍ୟରେ ଖାଲି ଆଗଭର, କିନ୍ତୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି କରିଥାନ୍ତି। ଦୂରଯାତ୍ରା, ଯାନବାହନ ଯାତାୟାତ, ଧନମାନ ଯଶରେ ଅସୁବିଧା ପରିସ୍ଥିତି ମାନ ପରିଲକ୍ଷିତ ଜଣାଯାଏ। କେତୁଙ୍କର ଅବସ୍ଥାନ ଏକାଦଶ କ୍ଷେତ୍ରରେ ବିଛା ରାଶିର କେତୁ ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ ଶୁଭଦାୟକ ଏକାଦଶ କେତୁ ମଧ୍ୟ ଶୁଭଦାୟକ, ଅର୍ଥ ଲାଭ, ବିନା କଷ୍ଟରେ କୌଣସି ସ୍ଥାନରେ ମଧ୍ୟ ଅର୍ଥ ଲାଭ ହୋଇଥାଏ। ମିତ୍ର, ଭ୍ରାତୃ, ବନ୍ଧୁ ଇତ୍ୟାଦି ସୁଖ। ଅଗ୍ରିମ ଆକାରରେ ମଧ୍ୟ କୌଣସି ଅର୍ଥ ଲଗାଣ ସଂସ୍ଥା କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ ହେଉ ବା କୌଣସି ପ୍ରାଇଭେଟ୍ ସେକ୍ଟର ମାଧ୍ୟମରେ ହେଉ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି, ସୂଚନା ମିଳୁଛି। ପରିବାରଙ୍କ କାର୍ଯ୍ୟରେ ମଧ୍ୟ ଆଗଭର, ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ଇତ୍ୟାଦି ଯୋଗମାନ, ଶୁଭ ଯୋଗମାନ ଉକ୍ତ ରାଶିର ଜଣାଯାଏ। ବିଛା ରାଶିର ଜୁଲାଇ ମାସର ଫଳାଫଳ ଆମେ ସମ୍ୟକ ଆଲୋଚନା ଟିକେ କଲେ। ଉକ୍ତ କ୍ଷେତ୍ରରେ କିଛି ଶୁଭଦାୟକ ମଧ୍ୟ ରହିଛି, ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହାର ପରବର୍ତ୍ତୀ ଭିଡ଼ିଓଟି ଆପଣମାନେ ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।